ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, पैसा क्या ना करे काम। ପଇସା ଫୋପାଡ଼ିଲେ ସେ ପୋଲିସ ବାଲା ଆପେ ଆପେ ମୋ ଜାଲରେ ଫସିବେ। ଯିବେ କୁଆଡ଼େ? 10-15 ଲକ୍ଷ ତାଙ୍କ ମୁହଁକୁ ଫୋପାଡ଼ିବି, ତାପରେ ସବୁଦିନ ପାଇଁ ପ୍ରାପ୍ତିର କେସ୍ କ୍ଲୋଜ୍। ଆଉ ତାପରେ ଏ ଚନ୍ଦନ ବାଘ ଭଳିଆ ରାଜରାସ୍ତାରେ ପୁଣି ଥରେ ବୁଲିବ। ଏବେ ଆଉ ଜଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି।
ଚନ୍ଦନ ଏତେ ରାତିରେ? ହ୍ୟାଲୋ।
ହ୍ୟାଲୋ ବେବି, କ'ଣ ଶୋଇପଡ଼ିଲଣି?
ନା, ଏତେ ରାତିରେ ଲୋକ କ'ଣ କରନ୍ତି, ରାସ୍ତାରେ ବୁଲନ୍ତି?
ସରି ବେବି, ଆକ୍ଚୁଆଲି ମୁଁ ଏମିତି କ'ଣ ପାଇଁ କହିଲି ନା, ଆକ୍ଚୁଆଲି ତମ ଘରର ପରିସ୍ଥିତି ଠିକ୍ ନାହିଁ ନା, ସୋ ମୋତେ ଲାଗିଲା ତମେ ଠିକ୍ସେ ଶୋଇପାରିନଥିବ।
ହଁ, ଘର ପରିସ୍ଥିତି ଖରାପ ଅଛି, ଘରେ ସମସ୍ତେ ନିଜ ନିଜ ରୁମ୍ରେ ଟେନସନ୍ରେ ଅଛନ୍ତି। ହେଲେ ତମେ ଜାଣିଛ ମୁଁ ଏତେ ସାରା ଟେନସନ୍ ନେଇପାରିବିନି, ସୋ ମୁଁ ସବୁ ଟେନସନ୍ ଭୁଲିକି ଶାନ୍ତିରେ ମୋ ରୁମ୍ରେ ଶୋଇଛି।
ଆଚ୍ଛା, ଏବେ ତମ ଘରେ ସମସ୍ତେ ଠିକ୍ସେ ଅଛନ୍ତି ତ?
ତମେ ଏତେ ରାତିରେ କଲ୍ କଲ କ'ଣ ଏ ଫାଲତୁ ପ୍ରଶ୍ନ ପଚାରିବା ପାଇଁ?
ବେବି, ଏମିତି କଥା କଥାରେ ରାଗୁଛ କ'ଣ ପାଇଁ? ତମର କ'ଣ ହେଇଛି?
ଦେଖ, ଆମ ଘର ଲୋକ ସମସ୍ତେ ବହୁତ ପ୍ରେସରରେ ଅଛନ୍ତି ଆଉ ସବୁଠୁ ବେଶୀ ପ୍ରେସରରେ ମୁଁ ଗତି କରୁଛି।
କ'ଣ ହେଲା ବେବି, ଏମିତି ଚୁପ୍ କ'ଣ ପାଇଁ ହେଇଗଲ କହୁନ?
କ'ଣ କହିବି ତମକୁ, କ'ଣ ଶୁଣିବା ପାଇଁ ଚାହୁଁଛ ତମେ? ହଁ, କିଛି ଦିନ ହେଲା ମୁଁ ବହୁତ ଲୋନଲି ଫିଲ୍ କରୁଛି, ମୋତେ ବହୁତ ଏକୁଟିଆ ଲାଗୁଛି। ସେ ପ୍ରାପ୍ତି ଏ ଘରୁ ଚାଲିଗଲା ସିନା, ଏବେ ବି ସିଏ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇକି ଅଛି। ସମସ୍ତେ ତା ବିଷୟରେ ଚିନ୍ତା କରୁଛନ୍ତି, ସେ ମରିଲା କି ବଞ୍ଚିଲା, କୁଆଡ଼େ ଗଲା, ସେଇ ବିଷୟରେ ଡିସ୍କସନ୍ ସବୁବେଳେ। ତମେ ବିଶ୍ୱାସ କରିପାରିବନି ଚନ୍ଦନ, ଏଇ ଏନଭାୟରମେଣ୍ଟରେ ସର୍ଭାଇଭ୍ କରିବା ବହୁତ ହି ମୁସ୍କିଲ। ମୋତେ ବହୁତ ଇରିଟେଟ୍ ଲାଗୁଛି। ସତ କହିବି, ମୋତେ ଇଚ୍ଛା ହେଉଛି ଏଭଳି ଏନଭାୟରମେଣ୍ଟକୁ ଛାଡ଼ିକି କୁଆଡ଼େ ବହୁତ ଦୂରକୁ ପଳେଇବି, ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଏତେ ଟେନସନ୍ କ'ଣ ପାଇଁ ନେଉଛ? ଗୋଟେ କାମ କର, ତମେ ମୋ ଘରକୁ ଚାଲି ଆସ।
କ'ଣ କହୁଛ ତମେ? ତମ ଘରକୁ ଯାଇକି ମୁଁ କ'ଣ କରିବି? ତମ ଘରେ କିଛି ଦିନ ରହିଯିବି, ଆମେ କିଛି ଭଲ ମୋମେଣ୍ଟ ସ୍ପେଣ୍ଡ କରିବା। ତାପରେ ମୋତେ ପୁଣି ଥରେ ଏଇ ଘରକୁ ହିଁ ଆସିବାକୁ ପଡ଼ିବ ଆଉ ସେଇ ସବୁକୁ ପୁଣି ଥରେ ଝେଲିବାକୁ ପଡ଼ିବ।
ଆରେ ବେବି, କିଛି ସମୟ ପାଇଁ ନୁହେଁ, ମୁଁ ଚାହୁଁଛି ତମେ ସବୁଦିନ ପାଇଁ ମୋ ଘରକୁ ଆସିକି ମୋ ପାଖରେ ରହିଯାଅ।
ଚନ୍ଦନ, ବୁଝିପାରିଲିନି କ'ଣ କହିବାକୁ ଚାହୁଁଛ ତମେ?
କ'ଣ ବେବି, ଏତିକି କଥା ବୁଝିପାରୁନ? ଆରେ ମୁଁ କହୁଛି ତମେ ମୋ ଘରକୁ ଚାଲି ଆସ, ଆମେ ଏଇଠି ସବୁଦିନ ପାଇଁ ସାଙ୍ଗ ହେଇକି ରହିବା।
ସାଙ୍ଗ ହେଇକି ରହିବା ମାନେ? ପ୍ଲିଜ୍ ମଜାକ କରନି, ଯାହା କହିବା କଥା ଓପନଲି କୁହ।
ଆରେ କ'ଣ କହିବି ତମକୁ, ତମେ ଏତେ ବଡ଼ ବୋକି ଝିଅଟା, ଏତିକି ସାମାନ୍ୟ କଥାଟା ବୁଝିପାରୁନ? ଆରେ ମୁଁ କହିବାକୁ ଚାହୁଁଛି ଆମେ ଦି ଜଣ ବାହା ହେଇଯିବା।
ୱେଟ୍ ୱେଟ୍ ୱେଟ୍, କ'ଣ କହିଲ ତମେ? ଚନ୍ଦନ, ତମେ କହୁଛ ଆମେ ବାହା ହେଇଯିବା? ତମେ ସତ କହୁଛ?
ହଁ ବେବି, ଆକ୍ଚୁଆଲି ଏ ପ୍ରାପ୍ତିର କେସ୍ଟା ମୋତେ ବହୁତ ବଡ଼ ଆଘାତ ଦେଇଛି। ସେଥିପାଇଁ ମୁଁ ଚାହୁଁଛି ମୁଁ ଏସବୁ ଟେନସନ୍ ଭିତରୁ ବାହାରିକି କିଛି ଦିନ ଶାନ୍ତିରେ ବଞ୍ଚିବା ପାଇଁ। ସେଇଥିପାଇଁ ମୁଁ ତୁମକୁ କହୁଛି ଯେ ଆମେ ବାହା ହେଇଯିବା। ତାହେଲେ କ'ଣ କହୁଛ? ମୁଁ ତମ ଘରକୁ ଯାଇକି ତମ ଅପାଙ୍କ ପାଖରେ ଆମ ବାହାଘରର ପ୍ରସ୍ତାବ ପକେଇବି?
ଚନ୍ଦନ, ମୁଁ ବି ଠିକ୍ ସେଇଆ ଚାହୁଁଛି, ବଟ୍ ଏବେ ଘରର ସିଚୁଏସନ୍ ଯାହା। ଶୁଣ, ସିଚୁଏସନ୍ ଟିକେ ନର୍ମାଲ ହଉ, ମୁଁ ନିଜେ ତମକୁ ଜଣେଇବି, ଠିକ୍ ଅଛି?
ଠିକ୍ ଅଛି ବେବି, ତମେ ଯେମିତି କହୁଛ ଆମେ ସେମିତି କରିବା। କିନ୍ତୁ ଦେଖ, ବେଶୀ ଲେଟ୍ କରିବନି, କାହିଁକି ନା ତମ ବିନା ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
ସେମ୍ here baby, ତମ ସିଚୁଏସନ୍ ଯାହା, ମୋ ସିଚୁଏସନ୍ ବି ଠିକ୍ ସେଇଆ। ମୁଁ ବି ତମ ବିନା ଗୋଟେ ମୋମେଣ୍ଟ ବଞ୍ଚିପାରିବିନି।
I love you baby.
I love you too.
Good night.
Good night.
Thank you baby, ଏଇ ନିଦ ମେଡ଼ିସିନଟା ମୋର ବହୁତ ଦରକାର ଥିଲା। Thank you, bye.
I love you.
ବହୁତ ଜଲ୍ଦି ମୁଁ ଏ ପ୍ରାପ୍ତିର କେସ୍ଟାକୁ ସବୁଦିନ ପାଇଁ କ୍ଲୋଜ୍ କରିଦେବି।